ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ମ୍ୟାଚ୍ ପୂର୍ବରୁ ଦେଖିବାକୁ ମିଳିଲାଣି ଲଢ଼େଇ। ଭାରତକୁ ନେଇ ନ୍ୟୁଜିଲାଣ୍ଡ ଅଧିନାୟକ ମିଚେଲ ସାଣ୍ଟନର ଦେଇଥିବା ଏକ କଡ଼ା ପ୍ରତିକ୍ରିୟାର ଜବାବ ରଖିଛନ୍ତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସାଣ୍ଟନର ମ୍ୟାଚ୍ ପୂର୍ବରୁ କହିଥିଲେ କି ଅହମ୍ମଦାବାଦରେ ଭାରତୀୟ ଦର୍ଶକଙ୍କୁ ଚୁପ୍ କରିଦେବେ। ଲକ୍ଷେ ଦର୍ଶକ ବିଶିଷ୍ଟ ଷ୍ଟାଡିୟମରେ ଭରା ଦର୍ଶକ ରହିବେ, ଘରୋଇ ଦଳକୁ ସପୋର୍ଟ କରିବେ। ତେବେ ଫାଇନାଲ ମ୍ୟାଚ୍ ପୂର୍ବରୁ ସାଣ୍ଟନର ନିଜ ପ୍ରତିକ୍ରିୟାରେ କହିଥିଲେ କି ଭାରତୀୟ ଫ୍ୟାନ୍ସଙ୍କୁ ଶାନ୍ତ କରିବାକୁ ପଡ଼ିବ। ଏହା ସହ ସେ କହିଥିଲେ କି ଏହି ଦର୍ଶକ ହେଉଛନ୍ତି ଟିମ୍ ଇଣ୍ଡିଆର 12 ନମ୍ବର ଖେଳାଳି, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ସାଣ୍ଟନରଙ୍କ ଏ ପ୍ରତିକ୍ରିୟା ପରେ ଜବାବ ରଖିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ କହିଛନ୍ତି କି କିଛି ନୂଆ କୁହ, ସମସ୍ତେ ସମାନ କଥା କହୁଛନ୍ତି। ଏହା ସହ ସେ କହିଛନ୍ତି କି ଘରୋଇ ପରିବେଶରେ ଫାଇନାଲ ଖେଳିବାର ମଜା କିଛି ଅଲଗା। ଡ୍ରେସିଂ ରୁମ୍ର ପରିବେଶ ବେଶ ସକାରାତ୍ମକ ହୋଇଥାଏ। ଆମ ଟିମ୍ ଏବେ ଦମଦାର ପ୍ରଦର୍ଶନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।